ସ୍ୱାଧୀନତାର 79 ବର୍ଷ ଅତିକ୍ରମ କଲା ପରେ ମଧ୍ୟ ମୌଳିକ ଅଧିକାରଠାରୁ ଦୂରରେ ନଗଡ଼ା ଢଳଢିଅର 13ଟି ପରିବାର। ମିଶନ ନଗଡ଼ା ଟିମ୍ର ପ୍ରଚେଷ୍ଟାରେ ଶିକ୍ଷା ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସମସ୍ତ ଛୋଟ ବଡ଼ ପିଲାଙ୍କୁ ସିଲଟ, ଖଡ଼ି, ଖାତା, ପେନ୍, ବର୍ଣ୍ଣବୋଧ, ପେନ୍ସିଲ ଆଦି ପାଠ୍ୟ ଉପକରଣ ବଣ୍ଟନ କରିବା ସହ ଏପ୍ରିଲ ମାସ ପ୍ରଥମ ରବିବାର ପାଖରୁ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଦିନ ବିଭିନ୍ନ ଅନୁଷ୍ଠାନଙ୍କ ସାହାଯ୍ୟରେ ପାଠ ପଢ଼ାଇବା ପାଇଁ ମନସ୍ଥ କରାଯାଇଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ହେଲେ ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ହେବା ନିହାତି ଆବଶ୍ୟକତା। ତେଣୁ ପିଲାଙ୍କ ମୌଳିକ ଜ୍ଞାନକୁ ଅଗ୍ରସର କରିବା ପାଇଁ ଆଠଗଡ଼ ଜଷ୍ଟ ଫର୍ you ସେବା ସଂଘର ଏକ ନିଆରା ପ୍ରୟାସ। ଏଥିସହ ସମସ୍ତଙ୍କୁ ଶୁଖିଲା ଖାଦ୍ୟ, ବସ୍ତ୍ର, ପ୍ରାଥମିକ ଚିକିତ୍ସା, ଦହି, ସରବତ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏହି ଅବସରରେ ମିଶନ ଜ୍ୟୋତି ଟ୍ରଷ୍ଟର ରଶ୍ମିଲତା ବଳଙ୍କ ନେତୃତ୍ୱରେ ଜଷ୍ଟ ଫର୍ you ସେବା ସଂଘର ସଭାପତି ପ୍ରତିଷ୍ଠାତା ସୁଧାଂଶୁ ଶେଖର ସାହୁ, ଜୀବନ ସେବା ଫାଉଣ୍ଡେସନର ସଭାପତି ପ୍ରତିଷ୍ଠାତା ହରିଶ ପଟ୍ଟନାୟକ, ସୂର୍ଯ୍ୟଲକ୍ଷ୍ମୀ ଫାଉଣ୍ଡେସନ ପ୍ରତିଷ୍ଠାତା ସୁଜିତ ନାୟକ, ରୁନି ପ୍ରଧାନ, ରାଜୀବ ଲୋଚନ ମହାପାତ୍ର, ସବ୍ୟସାଚୀ ସାହୁ, ମେଘନାଥ ଜେନା, ସୁବ୍ରତ ବାରିକଙ୍କ ସହ ଅନେକ ସମାଜସେବୀ, ସାମାଜିକ ଅନୁଷ୍ଠାନ ଓ ସାମ୍ବାଦିକ ବନ୍ଧୁ ପ୍ରମୁଖ ସାମିଲ ହୋଇଥିଲେ।
ଆଜିର କାର୍ଯ୍ୟକ୍ରମ ଥିଲା ମିଶନ ନଗଡ଼ାର ସହିତ ଆସିକିନା ମିଶନ ନଗଡ଼ା, ଯେଉଁ ମିଶନ ନଗଡ଼ା ହେଇଛି, ତା ସହିତ ଆମ ଜଷ୍ଟ ଫର୍ you ସେବା ସଂଘର ସଦସ୍ୟ ଏବଂ ଅନ୍ୟ ସଂଗଠନ ସହ ଆସି ଆମେ ନଗଡ଼ାକୁ ଆସିଥିଲୁ, ଯେଉଁଠି ଅପପୁଷ୍ଟି ହୋଇଥିଲା। ସେ ଜାଗାକୁ ଆସି ଆଜି ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଖକୁ ଆଜି ଆସିଥିଲୁ। ଏଠିକି ପୁରା ଅବସ୍ଥା ଶୋଚନୀୟ। ଏଠି ରାସ୍ତା ନାହିଁ, ଘାଟ ନାହିଁ, ପାଣି ପିଇବାର ଅସୁବିଧା। ପ୍ରାୟ 4ରୁ 5 କିଲୋମିଟର ଚାଲିକିନା ଆସିବାକୁ ପଡ଼ିବ। ଏବଂ ମିଶନ ନଗଡ଼ାର ଯେଉଁ କାର୍ଯ୍ୟକ୍ରମ ଥିଲା, ତା ସହିତ ଆମେ ଆସି ବହୁତ ଖୁସି ଅନୁଭବ କରୁଛୁ। ଏଠାର ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ଏଠି କିଛି ମିଳୁନି। ସରକାରୀ ସୁବିଧା ଠାରୁ ଆରମ୍ଭ କରି କୌଣସି ସୁବିଧା ନାହିଁ। ଏବଂ ଏଠିକି ବହୁତ ଗୁଡ଼ିଏ ପାଠ ପଢ଼ିବା ପାଇଁ ପ୍ରତ୍ୟେକ ଅନୁଷ୍ଠାନ ତରଫରୁ ଜଣରୁ ଦୁଇ ଜଣ ପ୍ରତି ସପ୍ତାହରେ ଆସିକିନା ପାଠ ପଢ଼ିବାର କାର୍ଯ୍ୟକ୍ରମ ରହିଛି। ଆସ ପଢ଼ିବାର କାର୍ଯ୍ୟକ୍ରମ ଏଠି ରହିଲା। ଆଉ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯିବ ବୋଲିକି ମିଶନ ନଗଡ଼ାର ଯେଉଁ ସଭାପତି ଅଛନ୍ତି, ସେ ତାଙ୍କର ଦାୟିତ୍ୱ ନେଇଛନ୍ତି ଏବଂ ସମସ୍ତେ ଏଠିକି ଆସିକିନା ପାଠ ପଢ଼ିବା ପାଇଁ ଆମେ ଚେଷ୍ଟା।
ସମସ୍ତେ ଜାଣିଛନ୍ତି ମିଶନ ନଗଡ଼ା ଟିମ୍ ଯେଉଁ ଓଡ଼ିଶାର ସବୁ ସମସ୍ତ ସମାଜସେବୀଙ୍କୁ ନେଇକି ଏଇ ଟିମ୍ଟି। ଯେତେବେଳେ ନଗଡ଼ାର ଅପପୁଷ୍ଟିର ସବୁ ପ୍ରଚାର ପ୍ରସାର ଚାଲିଥିଲା, ଯେଉଁ ଦୟନୀୟ ଅବସ୍ଥା ଥିଲା, ସେତେବେଳେ ତାର କିଛି ବର୍ଷ ପରେ ଏଇ ଟିମ୍ଟେ ଗଢ଼ି ଉଠିଥିଲା ନଗଡ଼ାର କେମିତି ପରିବର୍ତ୍ତନ କରିବ। ଆଉ ଆମେ ଦୀର୍ଘ ଦିନ ଧରି 2023 ମସିହା ପାଖରୁ ବିଭିନ୍ନ ସମାଜସେବୀମାନେ ଆମେ ସବୁ ଆସୁଛୁ ଏଠିକି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ। କିନ୍ତୁ ଶେଷରେ ଆମେ ଗୋଟେ କଥା, ମାନେ ଆମେ ଗୋଟେ ଶୀର୍ଷରେ ପହଞ୍ଚିଲୁ କି ସବୁ ପରିବର୍ତ୍ତନର ମୂଳ ହିଁ ଶିକ୍ଷା। ଯେଉଁଠି ଶିକ୍ଷା ନାହିଁ, ଆପଣମାନେ ଯେତେ ଚାହିଁଲେ ବି ତାକୁ ପରିବର୍ତ୍ତନ କରିପାରିବେନି। ଏମାନଙ୍କର ଯେଉଁ ଅପପୁଷ୍ଟି, ଖାଲି ଖାଦ୍ୟ ଦେଇଦେଲେ ଅପପୁଷ୍ଟି ଦୂର ହେଇଯିବନି। ସେମାନେ ଶିକ୍ଷିତ ହେବା ଦରକାର। ସେମାନେ ନିଜେ ତାଙ୍କ କଷ୍ଟ, ସେ ଯେତିକି ଅସୁବିଧାରେ ଅଛନ୍ତି, ତାଙ୍କ ପାଇଁ ସେମାନେ ନିଜେ ସ୍ୱର ଉଠେଇଲେ ତାଙ୍କର ପରିବର୍ତ୍ତନ ହେବ। ଏହା ହିଁ ଆମେ ବିଚାର କଲୁ। ତାପରେ ଆମେ ସ୍ଥିର କଲୁ ଯେ ଆମେ ଶିକ୍ଷା ଉପରେ ଆମେ ଗୁରୁତ୍ୱ ଦେବୁ। ତାପରେ ଆମେ ଆଜି ବିଭିନ୍ନ ସମାଜସେବୀ ସଂଗଠନ ସବୁ ଏକାଠି ହେଇକି ଆଜି ଆମେ ଆସିଥିଲୁ ଯେ ଆମର ଆଜି ଶୁଭାରମ୍ଭ କରିଛୁ ଯେ ନଗଡ଼ା ଶିକ୍ଷା ଅଭିଯାନ। ଆଉ ଆମର ଜଣେ ଭାଇ ଅଛନ୍ତି ଏଇଠି, ମେଘନାଥ ଭାଇ, ତାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ସିଏ ଫ୍ରିରେ ପିଲାମାନଙ୍କୁ ପଢ଼ାନ୍ତି। ଆଉ ତାଙ୍କର ସିଏ ପ୍ରଥମେ ବର୍ଷଟେ ହେଲାଣି ପ୍ରାୟ କହୁଛନ୍ତି କି ଆମେ ତାଙ୍କୁ ପଢ଼େଇବା। ଆମର ସେଇଟା ଟିକେ ସୁବିଧା ହେଇପାରୁନଥିଲା। ଭଗବାନ କୃପା କଲେ ଆମେ ଆଜି ଏକାଠି ହେଲୁ। ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ସପ୍ତାହରେ ପଢ଼ିବା ପାଇଁ। ତାଙ୍କ ପାଖରୁ ଆମେ ଆଜି ଶୁଭାରମ୍ଭ କରିଛୁ। ଆଉ ଆମର ଦୁଇ ତିନିଟା ସଂଗଠନ ସବୁ ଅଛନ୍ତି, ଯେମିତି ଶୁଭଲକ୍ଷ୍ମୀ ଫାଉଣ୍ଡେସନ, ଜୀବନ ସେବା foundation, just for you foundation, ଏମିତି ବିଭିନ୍ନ ଫାଉଣ୍ଡେସନ ଅଛନ୍ତି, ନିସ୍ୱାର୍ଥପର ସେବା ସଂଗଠନ, ସାଇ ସେବା ସଂଗଠନ, ଏମିତି ବହୁତ ସାରା ଫାଉଣ୍ଡେସନ ଆମେ ସବୁ ଏକାଠି ହେଇଛୁ। ସବୁ ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ତାଙ୍କୁ କିଛି ବହି, ଖାତା, ସ୍ଲେଟ୍ ଏସବୁ ଦେଲୁ। ଆମେ ତାର ଶୁଭାରମ୍ଭ କଲୁ। ଆଉ ଏ ଭାଇ ଆମର କିଛି ଦିନ ଆସିବା ଆରମ୍ଭ କରିବେ। ତାପରେ ପରେ ଆମେ ସବୁ ମଝିରେ ମଝିରେ କିଛି ସମାଜସେବୀମାନେ ଆସିକି ପ୍ରତ୍ୟେକ ସପ୍ତାହରେ ଆମେ ଚେଷ୍ଟା କରିବା। ଶିକ୍ଷା ଗୋଟେ ଶକ୍ତି। ଆମର ଯାହା ଟ୍ୟାଲେଣ୍ଟ ଥାଏ, ସେଇଟା ସବୁ ଶିକ୍ଷା ହିଁ ତାକୁ ପରିପ୍ରକାଶ କରିଥାଏ। ଏମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ କାହିଁକି ବାହାରକୁ ଆସିପାରୁନି? କାହିଁକି ନା ଏମାନେ ହେଉଛନ୍ତି ନିରକ୍ଷର। ଯଦି ସେମାନେ କିଛି ପାଠ ଦୁଇ ଅକ୍ଷର ପଢ଼ିଥାନ୍ତେ, ତାହେଲେ ତାଙ୍କର ଅସୁବିଧାକୁ ସିଏ ଯାଇକି କେଉଁଠି ନା କେଉଁଠି ପହଞ୍ଚି ପାରିଥାନ୍ତେ। ଆମର ସ୍ଥାନୀୟ ପ୍ରଶାସନ ପାଖରୁ ଆମର ସର୍ବୋଚ୍ଚ ସ୍ତରରେ ସେମାନେ ନେଇକି ବିଶ୍ୱ ଦରବାରରେ ପହଞ୍ଚେଇଥାନ୍ତେ ତାଙ୍କର ଅସୁବିଧାଟାକୁ। ଯେହେତୁ ଶିକ୍ଷା ନାହିଁ ବୋଲି ସେମାନେ ନୀରବ ରହିଯାଉଛନ୍ତି। ନା, ଆମକୁ ଲାଗିଲା ଯେ ସବୁଠୁ ବଡ଼ ଶକ୍ତି ହେଉଛି ଶିକ୍ଷା। ତେଣୁ ଶିକ୍ଷା ହିଁ ଶିକ୍ଷା, ଯଦି ସେମାନେ ଶିକ୍ଷାରେ ଅଗ୍ରସର ହେଇପାରିବେ, ତାହେଲେ ତାଙ୍କ ଅସୁବିଧାଟାକୁ ସେମାନେ ନିଜେ ହିଁ ଦୂର କରିପାରିବେ। ଜଣେ ଶିକ୍ଷିତ ହେଲେ ତାଙ୍କ ପରିବାର ସମସ୍ତେ ଶିକ୍ଷିତ ହେବେ। ଧୀରେ ଧୀରେ ଏଇ ଜାଗାରୁ ସେମାନେ ବାହାରକୁ ବି ଯାଇପାରିବେ।
ସେମାନେ ନିଜ ପାଇଁ ନିଜେ କିଛି ରୋଜଗାର ବି କରିପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ। ସବୁ ମୂଳରେ ଶିକ୍ଷା ଅଛି। ଗୋଟେ ଆରମ୍ଭ କରୁଛୁ ନଗଡ଼ା ଶିକ୍ଷା ଅଭିଯାନ। ସେଥିରେ ଆମେ ଏମିତି ପ୍ଲାନିଂ କରୁଛୁ କି 50ରୁ 55 ଜଣ ସଦସ୍ୟଙ୍କୁ ଆମେ ରଖିବୁ। ଏମାନଙ୍କ ପାଇଁ ସପ୍ତାହକୁ ଥରେ ହେବ, କିନ୍ତୁ ଯିଏ ଆସିବେ ଥରେ ପଢ଼ିବାକୁ, ସେମାନଙ୍କ ପାଇଁ ବର୍ଷକୁ ଥରେ ହେବ। ବର୍ଷକୁ ଥରେ ଆସିଲେ ସେମାନଙ୍କୁ କଷ୍ଟ ହେବନି, କାରଣ ବ୍ୟୟବହୁଳ ବହୁତ, ମାନେ ବହୁତ ଦୂର, ବହୁତ ଖର୍ଚ୍ଚ, ବହୁତ କଷ୍ଟ ଏଇଠି ପାଠ ପଢ଼ିବା। ତ ସେଥିପାଇଁ ଆମେ ଭାବିଛୁ ଆମେ 50ରୁ 55 ଜଣ ସଦସ୍ୟଙ୍କୁ ରଖିବୁ ଆଉ ଆମେ ତାଙ୍କୁ ଏଇ କଥା ଜଣେଇବୁ କି ସେମାନେ ନିଜ ହାତରୁ ଖର୍ଚ୍ଚ କରିକି ସେମାନେ 2-3 ଜଣ ଲେଖା ପ୍ରତ୍ୟେକ ସପ୍ତାହରେ ଆସିକି ପଢ଼ିବା ପାଇଁ। ଜଣେ ସଂଗଠନ, 50 ଜଣ ଖଣ୍ଡେ ସଂଗଠନ ଆମେ ଏକାଠି କରିବୁ, ଯେମିତି ଜଣେ ଲୋକ ତା ସଂଗଠନରୁ ଆଉ ଦୁଇ ଜଣଙ୍କ ସହିତ ବାଇକ୍ରେ ହଉ କି କେମିତି କ'ଣ ହଉ, ଏଠି ଆସି ପହଞ୍ଚିକି ସେମାନେ ପଢ଼େଇ ପାରିବେ। ସେଇ ସଂଗଠନକୁ ବର୍ଷରେ ଥରେ ହେବ, କିନ୍ତୁ ଏମାନଙ୍କ ପାଇଁ ପ୍ରତ୍ୟେକ ସପ୍ତାହରେ ହେବ। ତ ଏଇଟା ଆମେ ବହୁତ ଛୋଟ ପିଲାଙ୍କ ପାଇଁ। ଆଉ ଏଇ କଥା କହିବି କି ସରକାରଙ୍କ ତରଫରୁ ବିଭିନ୍ନ ସ୍କୁଲରେ ସେମାନେ ହଷ୍ଟେଲ ସୁବିଧା ଅଛି ପିଲାମାନେ ରହିକି ପଢ଼ିବା ପାଇଁ, କିନ୍ତୁ ଯେହେତୁ ସଚେତନତା ନାହିଁ ଆଉ ରାସ୍ତା ନାହିଁ, ସେଥିପାଇଁ ସେ ସୁବିଧା ହେଇପାରୁନି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।